ଶ୍ରମିକମାନଙ୍କୁ ରଖୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ସରପଞ୍ଚ ଓ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଣେ 6 ବର୍ଷ ନାବାଳିକା ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଝୋଳପଥର ଗାଁର ଡାକ୍ତର ଖାଲସେ ଓ ତାଙ୍କ ପରିବାର ତେଲେଙ୍ଗାନାରୁ ଟ୍ରେନ୍ ଯୋଗେ ଗତ 3 ତାରିଖରୁ ବାହାରି ପ୍ରଥମେ ନୂଆପଡ଼ା ଓ ପରେ ଖଡ଼ିଆଳରେ ପହଞ୍ଚିଥିଲେ। ଖଡ଼ିଆଳରୁ ସେମାନଙ୍କୁ ଚଳାନପଡ଼ା ଟିଏମ୍ସିକୁ ଅଣାଯାଇଥିଲା। ତେଲେଙ୍ଗାନାରୁ ଆସିବା ସମୟରେ ଶିଶୁକନ୍ୟାକୁ ଜ୍ୱର ସହ ଝାଡ଼ା ହେଉଥିଲା। ଗତକାଲି ମଧ୍ୟ ଟିଏମ୍ସିରେ ପହଞ୍ଚିବା ପରେ ଶିଶୁକନ୍ୟାକୁ ଜ୍ୱର ସହ ଝାଡ଼ା ହେଉଥିଲା। ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ପରେ ଏବେ ରାତ୍ରି ହୋଇଗଲାଣି, ସକାଳେ ଦେଖିବା କହି କିଛି ବଟିକା ଦେଇଦେଉଥିଲେ। ଅପରପକ୍ଷରେ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଟିଏମ୍ସି ସେଣ୍ଟରକୁ ନ ଆସି ଘଟଣାକୁ ହାଲୁକାର ସହ ନେଇ ଶିଶୁକନ୍ୟାକୁ ଚିକିତ୍ସା କରାଇବାରେ ଅବହେଳା କରିଥିଲେ। ଯଦି ଠିକ୍ ସମୟରେ ଶିଶୁକନ୍ୟାକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିଯାଇଥାନ୍ତା ବୋଲି ଟିଏମ୍ସିରେ ଥିବା ଲୋକେ କହିଛନ୍ତି।
ଆଉ କାଲି 8:30 କି 9ଟାରେ ରାଜାହାଟି ହାଇସ୍କୁଲକୁ ଆସନ ଆଉ ସେନା କିଛି ସୁବିଧା ନେଇ ପାରିଲା। ଜ୍ୱର ଆଗଲି ନ ହେଉଥିଲା, ଝାଡ଼ା ବି ଆଗଲି ନ ହେଉଥିଲା, 3-4 ଦିନ ହେଇଯାଇଥିଲା ନା। ଆଉ ସେନ ଚଲାନପଡ଼ାକେ ଟ୍ରାନ୍ସଫର୍ କଲେ 4:30ରେ। ଏନାକେ ଆସିକରି କହିଲା ପରେ ସେ ସରପଞ୍ଚ ଆଜ୍ଞା ମେଡ଼ିସିନ ଆଣି ଦେଇଥିଲେ। ଆଉ ରାତି ହେଇଗଲା ନା ବୋଲିକରି ସେମାନେ ହସ୍ପିଟାଲ ନେଇନି ନା। ଆରୁ ଆଜି ରାତି 3:30ରେ କି 3ଟାରେ ସେ ଛୁଆ ଡେଥ୍ ହେଇଯାଇଛି।
କେତେ ବର୍ଷର ଛୁଆ ଏଇଟା?
6 ବର୍ଷ ଆଜ୍ଞା।
ଆଚ୍ଛା, ଏଇ ଯେନ୍ ଏଇଟା ଆଗରୁ କାଣା ତାକୁ ଝାଡ଼ା ଆଗରୁ ହଉଥିଲା କି ଜ୍ୱର ହଉଥିଲା, କାଣା ହଉଥିଲା?
ଝାଡ଼ା ବି ହେଉଥିଲା, ଜ୍ୱର ବି ହେଉଥିଲା ଆଜ୍ଞା।
କେନ ହଉଥିଲା ଏଠି ଝାଡ଼ା ଜ୍ୱର?
ସେ ଆନ୍ଧ୍ରାରେ।
ଆଚ୍ଛା, ସେନ ଜ୍ୱର ହେଇକରି ଆସିଲା ଏଇନା?
ହଁ, ସେନ ଜ୍ୱର ହେଇକରି ଆସିଲା ଆଜ୍ଞା।
ତ ଏଇନା କେବେ ଏଇଟା ଖରାପ ହେଇଗଲା?
ଆଜି ରାତି 3:30ରେ।
ତ ଏଇନା କେନ୍ତା ସୁବିଧା କିଛି କଲେ, ଔଷଧ ପତ୍ର କାଣା?
ଆଜ୍ଞା, ସେମାନେ ଆଣି ଦେଇଥିଲେ, ଟ୍ୟାବଲେଟ୍ ଆଣି ଦେଇଥିଲେ ଆଜ୍ଞା। ରାତିରେ ଟ୍ୟାବଲେଟ୍ ଆଣି ଦେଇଥିଲେ। ସେଟା ଖୁଆଲା ପରେ ଟିକେ ଭଲ ଥିଲା ଆଉ 3:30ରେ ଖରାପ ହେଇଗଲା।
ତ କେନ୍ତା ଏଇନା ସୁବିଧା ଅଛି ଏଇ ଯେନ୍ କ୍ୱାରେଣ୍ଟାଇନ୍?
କିଛି ସୁବିଧା ନାହିଁ ନା ଆଜ୍ଞା। ଦେଖନ୍, ବାଥରୁମ୍ କିଛି ସୁବିଧା ନାହିଁ ନା। ଫେର୍ ଖାଇବା ଲାଗି ବି ଟିକେ ସୁବିଧା ନାହିଁ ନା ଆଜ୍ଞା।
ଅବ୍ୟବସ୍ଥା ହେଲେ ମଲା କି କା କାରଣ ମଲା?
ଆଜ୍ଞା, ଆଗଲେ ତ ତାର ଗୋଟେ ଥିଲା ନା ବୋଇଲେ ଆରୁ କାଣା କହିପାରମା ସେଟା। କିଛି ତ ଖାଇନି କିଛି ନି ସେ ଛୁଆ।
ଆମର ସମସ୍ତେ କାଲି ରାଜାହାଟି ହାଇସ୍କୁଲରେ ଥିଲେ, ସେନ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ କାଲି ଆମେ 4 ବଜେ ଆମର ଇନକେ ପହଞ୍ଚିଲେ। ଆମେ ଏଇନେ ପହଞ୍ଚିଲା ପରେ ଆମର ଆଡ଼ମିସନ୍ ରେଜିଷ୍ଟରରେ ତାଙ୍କେ ରେଜିଷ୍ଟ୍ରେସନ୍ କରାହେଲା। ତାପରେ ସେମାନେ ସେ ଛୁଆକେ ବୋଲେ ଜ୍ୱର ହଉଛେ ବୋଲି କହିଲେ ଆମକୁ। ତ ଆମେ ସେ ଆଶା ଦିଦିକେ ଫୋନ୍ କଲୁ। ତାପରେ ସେମାନେ ଆସିକିନା ମେଡ଼ିସିନ ଦେଇଥିଲେ ଆରୁ ତାଙ୍କେ ଖାଇଥିଲେ ସେ ଛୁଆ।
ସେ ତାର କିଛି ଆଡ଼ମିସନ୍ କି ସ୍ୱାସ୍ଥ୍ୟ କେନ୍ଦ୍ର କିଛି ନାଇଁ ହସ୍ପିଟାଲରେ କିଛି ବ୍ୟବସ୍ଥା?
ଏମାନେ ଯେହେତୁ କାଲି ସଡ଼ନ୍ ଆସିଥିଲେ, ତାପରେ ଆମେ ତ କାଲି ସଡ଼ନ୍ ଆମେ ତାଙ୍କେ ବୋଲେ ସେତେ ମେଜର୍ ନେଇ ବୋଲି କହିଥିଲେ। ସେ ହିସାବରେ ଆମେ ତାଙ୍କେ ମେଡ଼ିସିନ ଦିଆହେଇଥିଲା, ଆମର ନର୍ମାଲ୍ ଯେନ୍ତା ଦେଉଥିଲେ।
କିଛି ଅସୁବିଧା ଅବ୍ୟବସ୍ଥା ଅଛି ବୋଲଛନ୍ କ୍ୱାରେଣ୍ଟାଇନ୍ରେ, ଏନ୍ତା କିଛି ଅଛି?
ଆମର ତ ଏନ୍ତା କିଛି ନାଇଁ ନା ସାର୍। ଆମେ ଯେତେବେଲେ ଆସୁଛୁଁ, ସେମାନକେ ଗୋଟେ ଦିନ ରହିଲା ପରେ ଆମେ ତାଙ୍କେ ପଚରାଉଛୁଁ କାଣା ସୁବିଧା ଅସୁବିଧା, ଖାନା ପିନା। ସେମାନେ ଯେନ୍ ହିସାବରେ କହୁଛନ୍, ଆମେ ତାକେ ସର୍ଟ ଆଉଟ୍ କରିନା ସାଙ୍ଗେ ସାଙ୍ଗେ ତାକେ ସଲ୍ଭ କରାହେଉଛୁ। ଆମେ ସେମାନେ ଗୋଟେ ଦିନ ରହିଲା ପରେ ଆମେ ତାକେ ବୁଝୁଛୁ, ସବୁଦିନ ଆସୁଛୁ ବି। ଆମର ସ୍କୁଲ ଟିଚର୍ମାନଙ୍କୁ ବି ଡ୍ୟୁଟି ଦିଆହେଇছে, ସେମାନେ ବି ଆସିକିନା ବୁଝୁଛନ୍। ଆମର ସରପଞ୍ଚ ଆସୁଛନ୍, ମୁଁ ବି ଆସୁଛେଁ।
ନାଇଁ, ଗତକାଲି ଘଟଣା ଆପଣ ଶୁଣିଲେ, ଜ୍ୱର ହେଲା, କାଲି ବି ନେଇକରି ଆପଣ ହସ୍ପିଟାଲାଇଜ୍ କରେଇ ପାରିଥିତେ, କାହିଁକି କରାଗଲାନି?
ସେମାନେ ଏତେ ସିରିୟସ୍ କଣ୍ଡିସନ୍ ନାହିଁ ନା ବୋଲି କହିଲେ ଆଜ୍ଞା। ସେଟା ନର୍ମାଲ୍ ଜ୍ୱର ହଉଛେ ବୋଲି କହିଲେ ଯେ ଆମେ ସେଟା ମେଡ଼ିସିନ ଦିଆହେଇଥିଲା।
ସାର୍, ଏ ଯେଉଁ ଟିଏମ୍ସି ସେଣ୍ଟରରେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ କରୁଛନ୍ତି ସାର୍।
ଟିଏମ୍ସି ସେଣ୍ଟରରେ ତ ଏମିତି କିଛି ଅଭିଯୋଗ ହେଇନଥିଲା। କାଲି 4:30ରେ ସେମାନେ ପହଞ୍ଚିଛନ୍ତି।
ସାର୍, ହସ୍ପିଟାଲାଇଜ୍ କରାଯାଇ ପାରିଥାନ୍ତା, କାଲି କରାଗଲାନି?
ନାଇଁ, ସେଟା ତ ଆମକୁ କେହି ତାଙ୍କର
ଆନ୍ଧ୍ରାରୁ ଆସିଲୁ, ଝାଡ଼ା ହେଲା, ଆମସା ଝାଡ଼ା, ଜ୍ୱର ହଉଥିଲା, ଆମସା ଝାଡ଼ା ହଉଥିଲା। ସେନ ଦେଖେଇ କଲୁ, ଆସିଲୁ ଖଡ଼ିଆରକେ 8-9 ବଜେ। ସେନୁ କହିଲୁ ଆପଣମାନଙ୍କୁ ଖୋଜି କିଏ ନାଇଁ ଶୁଣିଲେ ଆମର କଥା। ପାନ୍ କାଇଁ ନାଇଁ ଦେଲେ, ଖାଇବାର୍ ନାଇଁ ଦେଇନ। 2-3 ବଜେ ଖାଇବାର୍କେ ଦେଲେ ଭାତ ମୁଠି। ଆର୍ ଆସିଲୁ, ଏଇ ଗୋଟେ ସ୍କୁଲରେ ଏଇଟା ଅଛୁ।
ଖରିଆରେ ପହଞ୍ଚିଲା ପରେ କାଁ କାଁ ସୁବିଧା କଲେ?
କିଛି ସୁବିଧା ନାଇଁନ ସେଠି। ପାନ୍ କାଇଁ ନାଇଁ ଦେଇছে, ନଳଚୁଆତି ପାନ୍ ପିଇଲୁ ବୋତଲ ଆନିକିରି।
ତାପରେ କେନ୍ ଲଗେ ଆସିଲ, ଛୁଆ କେନ୍ ଲଗେ ଖରାପ ହେଲା?
ଏଟା ସ୍କୁଲ ଗୋଟେ କାଁ।
କେନ୍ ଗାଁଟା କୁହ।
ମତେ ଗାଁ ନାଇଁ ଜାନେ ମୁଇଁ।
ଚଲନପଡ଼ା।
ନା, ସରକାର ଖାନା ପିନା ଦଉଛେ ବୋଲିକରି କହୁଛନ୍ ଯେ ତମକେ ଆସିଲା ପରେ କେନ୍ତା ସୁବିଧା ଦେଲେ ବୋଲଛନ୍?
ଇନ ଆଇଲୁ କି ବିସ୍କୁଟ ଦେଲେ, ଚାହା ଟିକେ ଦେଲେ। ରାତିରେ 7-8 ବଜେ ଭାତ ମତେ ଦେଲେ, ଭାତ।
ଗୋଟେ ପଟେ ଶିଶୁର ମୃତ୍ୟୁ ଓ ଅନ୍ୟପଟେ ଉକ୍ତ ଟିଏମ୍ସି ସେଣ୍ଟରରେ ଖାଦ୍ୟପେୟ ସାଙ୍ଗକୁ ପିଇବା ପାଣିର ଘୋର ଅସୁବିଧା ହେଉଥିବା ଟିଏମ୍ସିରେ ଥିବା ଶ୍ରମିକମାନେ କହିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଗିରୀଶ ଚନ୍ଦ୍ର ପଣ୍ଡା ଓ ନୋଡାଲ ଅଫିସର କୁନ୍ତି ସତନାମୀଙ୍କ ଖାମଖିଆଲି କାମ ଯୋଗୁଁ ଅଞ୍ଚଳବାସୀ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେଉ ବୋଲି ଲୋକେ ଦାବି କରିଛନ୍ତି। ସେପଟେ ଘଟଣାର ଉଚିତ ତଦନ୍ତ ହୋଇ ମୃତକ ଶିଶୁକନ୍ୟାର ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।